ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ୍। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କନ୍ୟା ବିବାହ ପାଇଁ ସରକାର ଦେବେ 51,000 ଟଙ୍କା। ଏହି ଟଙ୍କା କନ୍ୟାଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ବିବାହ କାର୍ଯ୍ୟ ପାଇଁ ମିଳିବ 6,000 ଟଙ୍କା। 10,000 ଟଙ୍କା ଉପହାର ଦେବେ ସରକାର। ଉପହାରରେ ମିଳିବ ପାଉଁଜି, ଚୁଡ଼ି, ଝୁଣ୍ଟିଆ, ବାସନ। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ରଖିଛନ୍ତି ସରକାର। ଝିଅର ବୟସ ସର୍ବନିମ୍ନ 18ରୁ 35 ବର୍ଷ ଓ ପୁଅର ବୟସ 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆହୁରି ମଧ୍ୟ ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କୁ ଏହି ସୁବିଧା ମିଳିବ। ବର କନ୍ୟା ଉଭୟ ଓଡ଼ିଶାର ହୋଇଥିବା ଦରକାର। ଯେଉଁମାନେ ଗରିବ, ସେହିମାନେ ଏହାର ଲାଭ ପାଇବେ। ବିଧବା ମହିଳା ମଧ୍ୟ ଆଉଥରେ ବାହା ହେଲେ ପାଇବେ ଏହାର ଲାଭ। ନମ୍ବର 2, ଆସନ୍ତା ଜାନୁଆରୀ 20ରେ OSSTET 2025 ପରୀକ୍ଷା। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET ଆସନ୍ତା ଜାନୁଆରୀ 20 ତାରିଖରେ ଅନୁଷ୍ଠିତ ହେବ। ପରୀକ୍ଷା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଆସନ୍ତା 17 ତାରିଖ ଯାଏଁ ଆବେଦନ କରିପାରିବେ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମୟସୀମା ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଆଡମିଟ୍ କାର୍ଡ଼ ଜାନୁଆରୀ 10 ତାରିଖରେ ବୋର୍ଡ ୱେବସାଇଟ୍ରୁ ପାଇପାରିବେ ବୋଲି ସୂଚନା ଦିଆଯାଇଛି। OSSTET ଦୁଇଟି ପେପରରେ ହେବ। ପ୍ରଥମ ପେପର ପରୀକ୍ଷା ସକାଳ 9ଟାରୁ ଆରମ୍ଭ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପେପର ପରୀକ୍ଷା ଅପରାହ୍ନ 2ଟାରୁ 4ଟା ଯାଏଁ ଚାଲିବ ବୋଲି ବୋର୍ଡ ପକ୍ଷରୁ ସମୟ ନିର୍ଘଣ୍ଟ ଜାରି କରାଯାଇଛି। ନମ୍ବର 3, ବିନା ଅନୁମତିରେ ବିଡିଓ ଏବଂ ତହସିଲଦାର ଛୁଟିରେ ରହିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି କୌଣସି ବିଡିଓ ଏବଂ ତହସିଲଦାର ଛୁଟି ଦରଖାସ୍ତ ଦାଖଲ ନକରି ବିନା ଅନୁମତିରେ ଅନୁପସ୍ଥିତ ରହିପାରିବେ ନାହିଁ। ଯଦି କେହି ବିନା ଅନୁମତିରେ ଛୁଟିରେ ରୁହନ୍ତି, ତେବେ ତାଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଖବର ମୁତାବକ, ଗତ କିଛି ଦିନ ହେବ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ତହସିଲର ଅଧିକାରୀମାନେ ଉପରିସ୍ଥ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନ ନେଇ ହେଡକ୍ୱାର୍ଟରରେ ଅନୁପସ୍ଥିତ ରହିବା ନେଇ ଅଭିଯୋଗ ହୋଇଆସୁଥିଲା। ଏହାଦ୍ୱାରା ସରକାରୀ କାମରେ ବାଧା ଉପୁଜୁଥିଲା। ଏନେଇ ଜିଲ୍ଲାପାଳଙ୍କ ନିକଟକୁ ଅନେକ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ କ୍ଷୁବ୍ଧ ହୋଇ ନୋଟିସ୍ ଜାରି କରିଛନ୍ତି। ନମ୍ବର 4, ଇଣ୍ଡିଗୋ ବିମାନ ବାରମ୍ବାର ବାତିଲ, ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ଇଣ୍ଡିଗୋ ବିମାନ ବାରମ୍ବାର ବାତିଲ ଯୋଗୁଁ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଏନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଭାରତର ପ୍ରଧାନ ବିଚାରପତିଙ୍କୁ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଛି। ସୁପ୍ରିମକୋର୍ଟ ଏହି ମାମଲାରେ ସ୍ୱତଃ ତଦନ୍ତ କରନ୍ତୁ ବୋଲି ନିବେଦନ କରିଛନ୍ତି। ତୁରନ୍ତ ଏହି ମାମଲାର ଶୁଣାଣି ପାଇଁ ଏକ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରାଯାଉ ବୋଲି ଯାତ୍ରୀମାନେ କହିଥିଲେ। DGCA IndiGo ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରି କହିଛି ଯେ ଇଣ୍ଡିଗୋ ଏହାର ନୂଆ ଡ୍ୟୁଟି ନିୟମ କାର୍ଯ୍ୟକାରୀ କରିବା ଓ ଉପଯୁକ୍ତ କ୍ରୁ ପରିଚାଳନା କରିବାରେ ବିଫଳ ହୋଇଥିବାରୁ ସମସ୍ତ ଉଡ଼ାଣ ବାଧାପ୍ରାପ୍ତ ହୋଇଥିଲା। ପାଣିପାଗ ସୂଚନା, ରାଜ୍ୟରେ ଆହୁରି ବଢ଼ିବ ଶୀତ, ସତର୍କ କରାଇଲା ପାଣିପାଗ ବିଭାଗ। ରାଜ୍ୟରେ ହାଡ଼ଭଙ୍ଗା ଜାଡ଼ ଅନୁଭୂତ ହେବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଭୀଷଣ ଥଣ୍ଡା ରହିବ। ଅନ୍ୟ ସ୍ଥାନରେ ବି ଅସମ୍ଭାଳ ଶୀତ ହେବ। ଦେହ ହାତ ଥରିଯିବ। ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଅନୁଗୁଳରେ ଶୀତଲହରୀ ବହିବ। ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ରବିବାର କୋରାପୁଟ, ଫୁଲବାଣୀ, ନବରଙ୍ଗପୁର, ଭବାନୀପାଟଣା, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ରାଉରକେଲାର ରାତି ତାପମାତ୍ରା 10 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଏଭଳି ଥଣ୍ଡା ଜାରି ରହିବ। 9 ଓ 10 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଏକ ଟ୍ରଫ୍ ଲାଇନ୍ ରହିପାରେ। ତଥାପି ପ୍ରବଳ ଥଣ୍ଡା ହେବ ବୋଲି ସୋଆ ପରିବେଶ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ନମ୍ବର 6, ବେଦାନ୍ତ ଆଲୁମିନିୟମ ପକ୍ଷରୁ ଶିଶୁ ସଞ୍ଜୀବନୀର ଶୁଭାରମ୍ଭ। ବେଦାନ୍ତ ଆଲୁମିନିୟମ କାଶୀପୁର ଏବଂ ଭବାନୀପାଟଣାର 25ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ସଞ୍ଜୀବନୀ ନାମକ ଏକ ପୁଷ୍ଟିକର ପରିପୂରକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଶିଶୁମାନଙ୍କ କଲ୍ୟାଣ ପ୍ରତି ନିଜର ପ୍ରତିବଦ୍ଧତାକୁ ଦୋହରାଇଛି, ଯାହାଦ୍ୱାରା 3ରୁ 6 ବର୍ଷ ବୟସର 600ରୁ ଅଧିକ ପିଲା ଉପକୃତ ହେଉଛନ୍ତି। ଜାତୀୟ ଦୁଗ୍ଧ ବିକାଶ ବୋର୍ଡ ଦ୍ୱାରା ବିକଶିତ ଶିଶୁ ସଞ୍ଜୀବନୀ ICMR NIN ନିର୍ଦ୍ଦେଶାବଳୀ ଅନୁଯାୟୀ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱରେ ସମୃଦ୍ଧ, ଯାହା ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ନିରାପଦ ଏବଂ ନିୟମିତ ପୁଷ୍ଟିକର ଖାଦ୍ୟ ଗ୍ରହଣ ସୁନିଶ୍ଚିତ କରିଥାଏ। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ପୁଷ୍ଟିକର ମୂଳଦୁଆକୁ ଶୈଶବରୁ ସୁଦୃଢ଼ କରିବା, ଅପପୁଷ୍ଟି ହ୍ରାସ କରିବା ଏବଂ ସାମଗ୍ରିକ ବିକାଶକୁ ସମର୍ଥନ କରିବା। ନମ୍ବର 7, ପଦ୍ମ ଧରିଲେ ଭେଟେରାନ ନେତା ପ୍ରଫୁଲ୍ଲଙ୍କ ଦୁଇ ପୁଅ। ବିଜେଡିର ଅନ୍ୟତମ ଗଡ଼ କୁହାଯାଉଥିବା ଭଦ୍ରକରେ ରାଜନୈତିକ ବାତାବରଣ ଅସ୍ଥିର ହୋଇଯାଇଛି। ଦେଢ଼ ବର୍ଷ ପୂର୍ବରୁ ଭଦ୍ରକ ଜିଲ୍ଲାରେ ବିଜେଡି ଯେଉଁ ସ୍ଥିତିରେ ଥିଲା, ଏବେ ଆଉ ତାହା ହୋଇ ରହିନାହିଁ। 7ଟି ବ୍ଲକକୁ ନେଇ ଗଠିତ ଭଦ୍ରକ ଜିଲ୍ଲାର 4ଟି ବ୍ଲକର ଟାଣୁଆ ନେତା ଏବେ ବିଜେପି ଶିବିରରେ ସାମିଲ ହୋଇସାରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ପ୍ରୟାସକାନ୍ତି ସାମଲ ଏବଂ ପ୍ରଣୀତକାନ୍ତି ସାମଲ ବିଜେପିରେ ମିଶିଛନ୍ତି।
ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଣ୍ଡାରୀପୋଖରୀ ସୁମତି ସେଠୀ ଓ ଭଦ୍ରକର ଉର୍ମିଳା ନାୟକ 7 ସମିତି ସଭ୍ୟଙ୍କ ସମେତ 15ରୁ ଅଧିକ ସରପଞ୍ଚ ଓ ନାୟବ ସରପଞ୍ଚ ମଧ୍ୟ ବିଜେପିରେ ମିଶିଛନ୍ତି। ବିଜେଡିର 50ରୁ ଅଧିକ କର୍ମୀ ଓ ନେତା ବିଜେପିରେ ସାମିଲ ହୋଇଛନ୍ତି। ନମ୍ବର 8, ଓଡ଼ିଶାରେ ସ୍ଥାପନ ହେବ 1 କିଲୋୱାଟ୍ କ୍ଷମତା ବିଶିଷ୍ଟ 1.5 ଲକ୍ଷ ରୁଫଟପ୍ ସୋଲାର ୟୁନିଟ୍। କେନ୍ଦ୍ର ନୂତନ ଏବଂ ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କାଲି ପୁରୀଠାରେ ବିଶ୍ୱ ଶକ୍ତି ନେତୃତ୍ୱ ସମ୍ମିଳନୀକୁ ସମ୍ବୋଧିତ କରି ଭାରତର ଐତିହାସିକ ସ୍ୱଚ୍ଛ ଶକ୍ତି ବିସ୍ତାର ଉପରେ ଆଲୋକପାତ କରିଛନ୍ତି। ସେ କହିଛନ୍ତି, 2025-26 ଆର୍ଥିକ ବର୍ଷରେ ଭାରତ ବର୍ତ୍ତମାନ ସୁଦ୍ଧା ସବୁଠୁ ଅଧିକ 31.25 ଗିଗାୱାଟ୍ ଅଣଜୀବାଶ୍ମ ଶକ୍ତି ଉତ୍ପାଦନ କ୍ଷମତା ଯୋଡ଼ି ପାରିଛି। ଏଥିରେ 24.28 ଗିଗାୱାଟ୍ ସୌରଶକ୍ତି ଅନ୍ତର୍ଭୁକ୍ତ। ଓଡ଼ିଶାକୁ ନୂତନ ଉପଯୋଗିତା ଆଧାରିତ ଏକତ୍ରୀକରଣ ମଡେଲ ଅଧୀନରେ 1.5 ଲକ୍ଷ ଛାତ ଉପର ସୌରଶକ୍ତି ବା ରୁଫଟପ୍ ସୋଲାର ୟୁନିଟ୍ ମିଳିବ ବୋଲି ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର 7ରୁ 8 ଲକ୍ଷ ନାଗରିକ ଉପକୃତ ହେବେ ବୋଲି ସେ କହିଛନ୍ତି। ନମ୍ବର 9, କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ପରିକ୍ରମା ପ୍ରକଳ୍ପର କରିବେ ଶିଳାନ୍ୟାସ। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଘଟଗାଁ ତାରିଣୀଙ୍କ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିବେ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ହେବା ପରେ ଗତ ଜୁନ୍ 21 ତାରିଖରେ ତାରିଣୀଙ୍କ ଦର୍ଶନ କରିବା ସହ ପରିକ୍ରମା ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ପ୍ରାୟ 300 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ରକଳ୍ପ କାର୍ଯ୍ୟ ହେବ। ନମ୍ବର 10, ବାସୁଦେବପୁରରେ ଭାଙ୍ଗୁଛି ବିଜେଡି ଗଡ଼, କାଉନସିଲର ଦେଲେ ଇସ୍ତଫା। ବାସୁଦେବପୁରରେ ଭାଙ୍ଗୁଛି ବିଜେଡି ଗଡ଼, ନେତା ଛାଡୁଛନ୍ତି ଦଳ। କାଲି ବିଜେଡି ଛାଡ଼ିଲେ କାଉନସିଲର। ବିଜେଡି ପ୍ରାଥମିକ ସଦସ୍ୟରୁ 1 ନମ୍ବର ୱାର୍ଡର କାଉନସିଲର ଇସ୍ତଫା ଦେଇଛନ୍ତି। ବାସୁଦେବପୁର ପୌରପାଳିକା 1 ନମ୍ବର ୱାର୍ଡର କାଉନସିଲର ଶ୍ରୁତିସ୍ମିତା ଗିରି କାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। ଅନ୍ୟପଟେ ବିଜେପିରେ ମିଶିପାରନ୍ତି ଶ୍ରୁତିସ୍ମିତା ବୋଲି ଚର୍ଚ୍ଚା ଜୋର ଧରୁଛି। ନମ୍ବର 11, ପରୀକ୍ଷା ବାତିଲ ପରେ ବାତିଲ ହେବା ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି, କହିଲେ ନବୀନ ପଟ୍ଟନାୟକ। ପରୀକ୍ଷା ବାତିଲ ପରେ ବାତିଲ ହେବା ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି। ଏଏନ୍ଏମ୍ ପରୀକ୍ଷା ବାତିଲ କରି ରାଜ୍ୟ ବିଜେପି ସରକାର ପୁଣି ହଜାର ହଜାର ଆଶାୟୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି। ପିଲାଙ୍କ ସ୍ୱପ୍ନ କେତେ ଆଉ ଭାଙ୍ଗିବ, କେତେ ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳାଯିବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ସେ ଆହୁରି କହିଛନ୍ତି ଯେ ପରୀକ୍ଷା ପରେ ପରୀକ୍ଷା ବାତିଲ ହେବା, ସ୍ଥଗିତ ହେବା ବିଜେପି ସରକାରର ଅପାରଗତାକୁ ଦର୍ଶାଉଛି। 18 ମାସର ସରକାରରେ ପାଖାପାଖି 18ଟି ନିଯୁକ୍ତି ପରୀକ୍ଷା ବାତିଲ ହେଲାଣି। ସରକାର କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ନମ୍ବର 12, ହାୱଡ଼ା ସିଆଲଦା ସମେତ ପ୍ରମୁଖ ସ୍ଥାନକୁ ସ୍ୱତନ୍ତ୍ର ଟ୍ରେନ୍ ସେବା। ବ୍ୟାପକ ଚାହିଦା, ଶୀତ ଋତୁରେ ବ୍ୟାପକ ବିମାନ ବାତିଲ ଏବଂ ଅତିରିକ୍ତ ଭିଡ଼କୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ସୁଗମ ଯାତ୍ରା ସୁବିଧା ପ୍ରଦାନ କରିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ସେବା ଆରମ୍ଭ କରିଛି। ଆଜିଠାରୁ ବିଭିନ୍ନ ଜୋନ୍ରେ 89ଟି ସ୍ୱତନ୍ତ୍ର ଟ୍ରେନ୍ ସେବା ଆଗାମୀ 3 ଦିନରେ ଚାଲିବ। ଏହା ସୁଗମ ଯାତ୍ରାକୁ ସମର୍ଥନ କରିବାରେ ଏବଂ ରେଳ ଯାତ୍ରାର ବର୍ଦ୍ଧିତ ଚାହିଦାକୁ ପୂରଣ କରିବାରେ ସାହାଯ୍ୟ କରିବ। ଉତ୍ତର ପୂର୍ବ ରେଳପଥ ହାୱଡ଼ା ସିଆଲଦା ଏବଂ ପ୍ରମୁଖ ସ୍ଥାନ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ସେବା ପରିଚାଳନା କରିବ। ନମ୍ବର 13, ଓଡ଼ିଶାରେ ବଢ଼ୁଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। ଓଡ଼ିଶାରେ ବଢ଼ୁଛି ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା। 5 ବର୍ଷରେ ଓଡ଼ିଶା ଆସିଲେଣି 1.33 ଲକ୍ଷ ବିଦେଶୀ ପର୍ଯ୍ୟଟକ। 2020ରେ 10,206 ପର୍ଯ୍ୟଟକ ଓଡ଼ିଶା ଆସିଥିଲେ। 2021ରେ ଆସିଥିଲେ 2269 ବିଦେଶୀ ପର୍ଯ୍ୟଟକ। 2022ରେ 22,172 ବିଦେଶୀ ପର୍ଯ୍ୟଟକ ଆସିଥିଲେ। 2023ରେ 45,173 ବିଦେଶୀ ପର୍ଯ୍ୟଟକ ଆସିଥିଲେ। 2024ରେ 53,392 ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। ସର୍ବାଧିକ 4423 ଜାପାନ ପର୍ଯ୍ୟଟକ ଓଡ଼ିଶା ଆସିଛନ୍ତି। ଦ୍ୱିତୀୟରେ 3830 ଇଟାଲୀ ପର୍ଯ୍ୟଟକ ଓଡ଼ିଶା ଆସିଛନ୍ତି। ଜର୍ମାନୀରୁ 3722, ୟୁକେରୁ 3715, ଫ୍ରାନ୍ସରୁ 3008 ପର୍ଯ୍ୟଟକ ଆସିଛନ୍ତି। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଲିଖିତ ଉତ୍ତର। ନମ୍ବର 14, 18,000 ଟପିବନି ଘରୋଇ ବିମାନ ଭଡ଼ା। ଗତ 5 ଦିନ ଧରି ଇଣ୍ଡିଗୋ ବିମାନ ଚଳାଚଳ ବନ୍ଦ ହେବା ଏବଂ ଯାତ୍ରୀଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ଯୋଗୁଁ ଅନ୍ୟ ବିମାନ କମ୍ପାନୀଗୁଡ଼ିକର ଟିକେଟ୍ ମୂଲ୍ୟ ଆକାଶଛୁଆଁ ହୋଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଶନିବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ବିମାନ ଉଡ଼ାଣ କମ୍ପାନୀ ଉପରେ ରୋକ ଲଗାଯାଇଛି, ଯାହା ଯାତ୍ରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ବିମାନ କମ୍ପାନୀଗୁଡ଼ିକ ଅଧିକ ଶୁଳ୍କ ନେଇପାରିବେ ନାହିଁ। 500 କିଲୋମିଟର ଭିତରେ ବିମାନ ଭଡ଼ା 7500 ଟପିବ ନାହିଁ ବୋଲି ବିମାନ କମ୍ପାନୀଗୁଡ଼ିକୁ ଅବଗତ କରାଯାଇଛି। ଏପରିକି ଦେଶ ଭିତରେ ସର୍ବାଧିକ ଦୂରତା ଭଡ଼ା 18,000 ଟପିବ ନାହିଁ ବୋଲି ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ନମ୍ବର 15, ମନ୍ଦିର ପାଣ୍ଠି ଦେବତାଙ୍କର, ବ୍ୟାଙ୍କକୁ ଦିଆଯାଇପାରିବ ନାହିଁ।
ମନ୍ଦିରକୁ ଦାନ ଭାବରେ ଦିଆଯାଇଥିବା ଟଙ୍କା ସମ୍ପର୍କରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ମନ୍ଦିରକୁ ଦାନ କରାଯାଇଥିବା ଟଙ୍କା ଦେବତାଙ୍କର। ଏହାକୁ କୌଣସି ସମବାୟ ବ୍ୟାଙ୍କକୁ ସଞ୍ଚୟ କିମ୍ବା ସମୃଦ୍ଧ କରିବା ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟା ବାଗଚିଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ କେରଳର କିଛି ସମବାୟ ବ୍ୟାଙ୍କର ଆବେଦନର ଶୁଣାଣି କରୁଥିଲେ। ନମ୍ବର 16, ପାକିସ୍ତାନ ସିଡିଏଫଙ୍କୁ ଟାର୍ଗେଟ କଲେ ଜୟଶଙ୍କର। ଭାରତ ପାକିସ୍ତାନ ସମ୍ପର୍କ ଏବଂ ପାକିସ୍ତାନର ପ୍ରତିରକ୍ଷା ବାହିନୀର ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ସମ୍ପର୍କରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ଜୟଶଙ୍କର କହିଛନ୍ତି ଯେ ଯେପରି ଭଲ ଆତଙ୍କବାଦୀ ଏବଂ ଖରାପ ଆତଙ୍କବାଦୀ ଅଛନ୍ତି, ସେହିପରି ଭଲ ସାମରିକ ନେତା ଏବଂ କମ୍ ଭଲ ସାମରିକ ନେତା ମଧ୍ୟ ଅଛନ୍ତି। ଶନିବାର ଏକ ସାକ୍ଷାତକାର ସମୟରେ ଏସ୍ ଜୟଶଙ୍କର କହିଛନ୍ତି, ପାକିସ୍ତାନୀ ସେନାର ବାସ୍ତବତା ସର୍ବଦା ଭାରତ ପାଇଁ ସ୍ପଷ୍ଟ ଏବଂ ଆମର ଅନେକ ସମସ୍ୟା ଏଥିରୁ ଉତ୍ପନ୍ନ ହୋଇଥାଏ। ଭାରତର କୂଟନୀତିକ ଗତିରୋଧ ସମ୍ପର୍କରେ ଜୟଶଙ୍କର କହିଛନ୍ତି, ପାକିସ୍ତାନର ପରିସ୍ଥିତି, ଏହାର ପାର୍ଥକ୍ୟ, ଏହାର କ୍ଷମତା ଏବଂ ଏହାର ପ୍ରତିଷ୍ଠା ଦେଖନ୍ତୁ। ଆମେ ଏଥିରେ ନିଜକୁ ଅତ୍ୟଧିକ ଜଡ଼ିତ କରିବା ଉଚିତ ନୁହେଁ। ହଁ, କିଛି ସମସ୍ୟା ଅଛି ଏବଂ ଆମେ ସେଗୁଡ଼ିକୁ ସମାଧାନ କରିବୁ। ନମ୍ବର 17, ବାରବାଟୀ ମ୍ୟାଚ୍ ପାଇଁ ଗଡ଼ିବ ସ୍ୱତନ୍ତ୍ର ବସ୍। ଆସନ୍ତା 9 ତାରିଖରେ ବାରବାଟୀରେ ହେବ ଦମଦାର ଲଢ଼େଇ। ଭାରତ ସହ ଦକ୍ଷିଣ ଆଫ୍ରିକା ମଇଦାନକୁ ଓହ୍ଲାଇବ। ତେବେ ଏହି ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ହେବ। ତେଣୁ ଏନେଇ ସ୍ୱତନ୍ତ୍ର ଆମ ବସ୍ ଚାଲିବ। କ୍ରୁଟ୍ ପକ୍ଷରୁ ସ୍ୱତନ୍ତ୍ର ବିବରଣୀ ଜାରି ହୋଇଛି। ମ୍ୟାଚ୍ ଦିନ ବାରବାଟୀ ଷ୍ଟାଡିୟମରୁ ବରମୁଣ୍ଡା, ଭୁବନେଶ୍ୱର ଷ୍ଟେସନକୁ ଏହି ବସ୍ ଚାଲିବ। ମ୍ୟାଚ୍ ସରିବା ପରେ ବାରବାଟୀରୁ ନନ୍ଦନକାନନ ଦେଇ ବରମୁଣ୍ଡା ଯିବ ବସ୍। 20 ମିନିଟ୍ ବସ୍ ଯାତ୍ରାକୁ ଭଡ଼ା ବାବଦରେ 40 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ଜାରି ହୋଇଛି। ଏହା ବ୍ୟତୀତ ଆମ ବସ୍ର କଟକ ସହ ଜଡ଼ିତ ଅନ୍ୟ ସେବା ମଧ୍ୟ ଚାଲୁ ରହିବ। ନମ୍ବର 18, ବାରବାଟୀ ମ୍ୟାଚ୍ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, କହିଲେ ସିପିଏସ୍ ଦେବଦତ୍ତ ସିଂ। ବାରବାଟୀ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସିପି କହିଛନ୍ତି, ମ୍ୟାଚ୍ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷାକୁ ନେଇ ସଜାଗ ଅଛି କମିଶନରେଟ୍ ପୋଲିସ। ଏୟାରଲାଇନ୍ସ ସମସ୍ୟା ଭିତରେ ଗତକାଲି କିଛି ଖେଳାଳି ପହଞ୍ଚିଛନ୍ତି। ସମୟ ନିର୍ଘଣ୍ଟ ହିସାବରେ ଅନ୍ୟ ଖେଳାଳିମାନେ ମଧ୍ୟ ପହଞ୍ଚିବେ। ଶାନ୍ତି ଶୃଙ୍ଖଳା ଭିତରେ ଲୋକମାନେ ଟିକେଟ୍ କିଣିଛନ୍ତି। ଟିକେଟ୍ କଳାବଜାରୀ କଥା ସାମ୍ନାକୁ ଆସିନାହିଁ ବୋଲି କହିଛନ୍ତି ପୋଲିସ କମିଶନର। ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ ଯୋଗୁଁ କିଛି କ୍ରିକେଟରଙ୍କ ଗସ୍ତ ସମୟ ପରିବର୍ତ୍ତନ ହୋଇଥିବା ସୂଚନା ମିଳିଛି। ଇଣ୍ଡିଗୋ ପରିବର୍ତ୍ତେ ସେମାନେ ଏୟାର ଇଣ୍ଡିଆ ବିମାନରେ ଭୁବନେଶ୍ୱର ଆସିବେ ବୋଲି ଜଣାପଡ଼ିଛି। ନମ୍ବର 19, ଯାତ୍ରୀଙ୍କୁ ଟିକେଟ୍ ଟଙ୍କା ଶୀଘ୍ର ଫେରାଇବ ଇଣ୍ଡିଗୋ। ଡିସେମ୍ବର 5ରେ ଇଣ୍ଡିଗୋର 1000 ଉଡ଼ାଣ ବାତିଲ ହୋଇଥିଲା ଏବଂ ଏହି ସ୍ଥିତି ଶନିବାର ମଧ୍ୟ ଦେଖିବାକୁ ମିଳିଛି। ରିଫଣ୍ଡ ପ୍ରକ୍ରିୟାରେ ବିଳମ୍ବ ହେଲେ କିମ୍ବା ଅନିୟମିତତା ହେଲେ କମ୍ପାନୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରଣାଳୟ କହିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ବାତିଲ ହୋଇଥିବା ବିମାନର ଯାତ୍ରୀଙ୍କୁ ରବିବାର ରାତି 8ଟା ଭିତରେ ରିଫଣ୍ଡ ମିଳିବା ଦରକାର। ଏହାସହ କୌଣସି ଯାତ୍ରୀଙ୍କ ପାଖରୁ ଶୁଳ୍କ ନିଆଯିବ ନାହିଁ। ସେପଟେ ଆଜି ମଧ୍ୟ 400ରୁ ଅଧିକ ବିମାନ ଉଡ଼ାଣ ରଦ୍ଦ ହୋଇଛି। ନମ୍ବର 20, ବିପର୍ଯ୍ୟୟ ପରିଚାଳନାରେ ଉତ୍କର୍ଷ ପାଇଁ ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ର ଓଡ଼ିଶାକୁ ସ୍ୱର୍ଣ୍ଣ ପୁରସ୍କାର। Crisis Response Digital Innovation Award ବର୍ଗରେ ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ର ଏନ୍ଆଇସି ଓଡ଼ିଶାକୁ 19ତମ ରାଷ୍ଟ୍ରୀୟ ଡିଜିଟାଲ ପରିବର୍ତ୍ତନ ସ୍ୱର୍ଣ୍ଣ ପୁରସ୍କାର 2025 ପ୍ରଦାନ କରାଯାଇଛି। ଏହି ପୁରସ୍କାର ଓଡ଼ିଶା ବିପର୍ଯ୍ୟୟ ସମ୍ବଳ ନେଟୱାର୍କ ପ୍ରତ୍ୟେକ ଜୀବନ ମୂଲ୍ୟବାନ ପ୍ରକଳ୍ପ ପାଇଁ ମିଳିଛି। ଏହି ପ୍ରକଳ୍ପ ଓଡ଼ିଶା ବିପର୍ଯ୍ୟୟ ସମ୍ବଳ ନେଟୱାର୍କ ଓଡିଆର୍ଏନ୍ ନାମକ ଏକ କେନ୍ଦ୍ରୀକୃତ ଭୌଗୋଳିକ ସୂଚନା ପ୍ରଣାଳୀ ଜିଆଇଏସ୍ ଆଧାରିତ ଡିଜିଟାଲ ପ୍ଲାଟଫର୍ମ ଅଟେ। ଏହା ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପାଇଁ ବିକଶିତ ହୋଇଛି। ଓଡିଆର୍ଏନ୍ ବାତ୍ୟା, ବନ୍ୟା, ମରୁଡ଼ି ଭଳି ବିପର୍ଯ୍ୟୟ ସମୟରେ ମାନବ ସମ୍ବଳ, ଭିତ୍ତିଭୂମି ଏବଂ ଉପକରଣ ଭଳି ଗୁରୁତ୍ୱପୂର୍ଣ୍ଣ ସମ୍ବଳଗୁଡ଼ିକର ଟ୍ରାକିଂ ଓ ପରିଚାଳନା କରି ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ପ୍ରତିକ୍ରିୟାକୁ ବୃଦ୍ଧି କରିବାରେ ସହାୟକ ହେବ। ନମ୍ବର 21, ନୋବେଲ ନୁହେଁ, ଟ୍ରମ୍ପଙ୍କୁ ମିଳିଲା ଫିଫା ଶାନ୍ତି ପୁରସ୍କାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ଶାନ୍ତି ପୁରସ୍କାର ମିଳିଛି। 2026 ଫିଫା ବିଶ୍ୱକପ୍ ପାଇଁ ଡ୍ର ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଥମ ଫିଫା ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ଶୁକ୍ରବାର ୱାଶିଂଟନ ଡିସି ସ୍ଥିତ କେନେଡି ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଟ୍ରମ୍ପଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ତାଙ୍କୁ ଏକ ଟ୍ରଫି ଏବଂ ଏକ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ଫିଫା ଏହି ବର୍ଷ ଏହି ପୁରସ୍କାର ପ୍ରତିଷ୍ଠା କରିଛି। ଏହି ପୁରସ୍କାର ବିଶ୍ୱ ଶାନ୍ତି ଏବଂ ଏକତାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖୁଥିବା ବ୍ୟକ୍ତିମାନଙ୍କୁ ସ୍ୱୀକୃତି ଦିଏ। ଟ୍ରମ୍ପ ଏହି ପୁରସ୍କାରର ପ୍ରଥମ ବିଜେତା ହୋଇଛନ୍ତି। ନମ୍ବର 22, ରିଲାଏନ୍ସ ପାୱାର ଓ ଅନିଲ ଅମ୍ବାନୀଙ୍କ ବିରୋଧରେ ଇଡିର ଚାର୍ଜସିଟ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିଲାଏନ୍ସ ପାୱାର ଲିମିଟେଡ୍, ଏହାର ସହାୟକ କମ୍ପାନୀ ଏବଂ ଏହାର ପୂର୍ବତନ ଅଧିକାରୀଙ୍କ ସମେତ ଅନିଲ ଅମ୍ବାନୀଙ୍କୁ ଅଡୁଆରେ ପକାଇ ମନି ଲଣ୍ଡରିଂ ଅଭିଯୋଗରେ ଚାର୍ଜସିଟ୍ ଦାଖଲ କରିଛି।
ଏହି ମାମଲା Solar Energy Corporation of India ଲିମିଟେଡ୍ରୁ tender ପାଇବା ପାଇଁ 68.2 କୋଟି ଟଙ୍କା ନକଲି ବ୍ୟାଙ୍କ ଗ୍ୟାରେଣ୍ଟି ଦାଖଲ ସହିତ ଜଡ଼ିତ। ଅଭିଯୋଗ ଅନୁଯାୟୀ, ରିଲାଏନ୍ସ ଗ୍ରୁପ୍ ଅଧିକାରୀମାନେ ଜାଣିଶୁଣି ଏକ ନକଲି ବ୍ୟାଙ୍କ ଗ୍ୟାରେଣ୍ଟି ଏବଂ ଏସ୍ବିଆଇର ଏକ ନକଲି ଇମେଲ୍ ଆଇଡିରୁ ମିଥ୍ୟା ମଞ୍ଜୁରୀ ପଠାଇଥିଲେ। ଠକେଇ ଜଣାପଡ଼ିବା ପରେ ଗ୍ରୁପ୍ ଆଇଡିବିଆଇ ବ୍ୟାଙ୍କରୁ ଏକ ଅସଲି ବ୍ୟାଙ୍କ ଗ୍ୟାରେଣ୍ଟି ବ୍ୟବସ୍ଥା କରିଥିଲା। କିନ୍ତୁ ଏହା ନିର୍ଦ୍ଧାରିତ ତାରିଖ ପରେ ଦାଖଲ ହୋଇଥିବାରୁ ଏସ୍ଇସିଆଇ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ନମ୍ବର 23, କୋଣାର୍କରେ ପଥ ଉତ୍ସବ, ଯୋଗଦେଲେ ଶତାଧିକ କଳାକାର। ସାମାଜିକ ଅନୁଷ୍ଠାନ ବିକାଶ କୋଣାର୍କ ପଥ ଉତ୍ସବ କମିଟି ଓ ୟୁବି ଫୁଡ୍ ସହଯୋଗରେ ଶନିବାର ସନ୍ଧ୍ୟାରେ କୋଣାର୍କରେ ପଥ ଉତ୍ସବ ଆୟୋଜିତ ହୋଇଯାଇଛି। କୋଣାର୍କ ସହରର ରାଜରାସ୍ତାରେ ଭିନ୍ନ ଭିନ୍ନ ସଙ୍ଗୀତର ପରିବେଷଣ ସହ ନୃତ୍ୟଶିଳ୍ପୀ ଓ ପର୍ଯ୍ୟଟକମାନେ ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ, ପଲ୍ଲୀ ନୃତ୍ୟ ସହ ବିଭିନ୍ନ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ ନୃତ୍ୟଶିଳ୍ପୀ। ଆନନ୍ଦ ଉଲ୍ଲାସରେ ନୃତ୍ୟଶିଳ୍ପୀ ଓ ପର୍ଯ୍ୟଟକମାନେ ଏହାକୁ ଉପଭୋଗ କରିଥିଲେ। ନମ୍ବର 24, ସାରଥୀଙ୍କ ବିରୋଧରେ ଦାଖଲ ହେଲା ଚାର୍ଜ ଫ୍ରେମ୍। ବହୁଚର୍ଚ୍ଚିତ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ, ତାଙ୍କ ପୁଅ ସତ୍ୟମ ଶେଖର ଓ ଅନ୍ୟ ଚାରିଜଣଙ୍କ ବିରୋଧରେ କଟକ ସ୍ୱତନ୍ତ୍ର ଏସ୍ସିଏସ୍ଟି ଅଦାଲତ ଚାର୍ଜ ଫ୍ରେମ୍ କରିଛନ୍ତି। ଓଡ଼ିଶା କ୍ରାଇମବ୍ରାଞ୍ଚରେ ରୁଜୁ ମାମଲାରେ ଏହି ଚାର୍ଜ ଫ୍ରେମ୍ ହୋଇଛି। ସ୍ୱତନ୍ତ୍ର କୋର୍ଟରେ ଚାର୍ଜ ଫ୍ରେମ୍ ସମୟରେ ସାରଥୀ ଆଭାସୀ ମାଧ୍ୟମରେ ଉପସ୍ଥିତ ଥିଲେ। ଏହାପରେ ଆଗକୁ ସାରଥୀଙ୍କ ବିରୋଧରେ ରୁଜୁ ମାମଲାର ଶୁଣାଣି ଚାଲିବ। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଆସନ୍ତା ଜାନୁଆରୀ 16କୁ ଧାର୍ଯ୍ୟ କରାଯାଇଛି। ନମ୍ବର 25, ପୁଟିନଙ୍କ 2 ଦିନିଆ ଭାରତ ଗସ୍ତ, ଚୀନ ଗଣମାଧ୍ୟମର ଉଚ୍ଚ ପ୍ରଶଂସା। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ 2 ଦିନିଆ ଭାରତ ଗସ୍ତକୁ ଚୀନ ଗଣମାଧ୍ୟମ ଉଚ୍ଚ ପ୍ରଶଂସା କରିଥିବା ଜଣାପଡ଼ିଛି। ଗ୍ଲୋବାଲ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ପୁଟିନଙ୍କ ଭାରତ ଗସ୍ତ ବିଶ୍ୱ ପାଇଁ ସ୍ପଷ୍ଟ ବାର୍ତ୍ତା ପ୍ରଦାନ କରୁଛି। ରୁଷ ସହ ସବୁ ପ୍ରକାର ସମ୍ପର୍କ ହ୍ରାସ କରିବାକୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଭାରତ ଉପରେ ଯେଭଳି ଚାପ ପକାଉଛନ୍ତି, ସେହି ପରିପ୍ରେକ୍ଷୀରେ ପୁଟିନଙ୍କ ଏହି ଗସ୍ତ ପ୍ରମାଣ କରୁଛି ଯେ କୌଣସି ରାଷ୍ଟ୍ରକୁ ବଳପୂର୍ବକ ଏକଘରିଆ କରିହେବ ନାହିଁ। ରୁଷ ସହ ସମ୍ପର୍କ ଅକ୍ଷୁଣ୍ଣ ରହିଥିବାରୁ ଆମେରିକା ଇତିମଧ୍ୟରେ ଭାରତ ଉପରେ ବାଣିଜ୍ୟିକ ଶୁଳ୍କ ଲାଗୁ କରିଛି। ଏହା ସତ୍ତ୍ୱେ ପୁଟିନଙ୍କ ଭାରତ ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିପାରିଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନମ୍ବର 26, ଏକ୍ସ ଉପରେ ୟୁରୋପୀୟ ସଂଘ ଲଗାଇଲା 1256 କୋଟି ଜରିମାନା। ବିଲିୟନିୟର ଏଲନ୍ ମସ୍କଙ୍କୁ ବଡ଼ ଝଟକା। ମସ୍କଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଉପରେ 120 ନିୟୁତ ୟୁରୋ ଜରିମାନା କରିଛନ୍ତି ୟୁରୋପୀୟ ୟୁନିୟନ ନିୟାମକ। ଏହି ପ୍ଲାଟଫର୍ମ ଡିଜିଟାଲ ନିୟମାବଳୀ ପାଳନ କରିନଥିବାରୁ ଦଣ୍ଡ ଗଣିବ କମ୍ପାନୀ। ରାଷ୍ଟ୍ରୀୟ ବ୍ଲକର ଡିଜିଟାଲ ସେବା ଆଇନ ଅନୁଯାୟୀ ଏକ୍ସ ବିରୁଦ୍ଧରେ 2 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ତଦନ୍ତ ପରେ ୟୁରୋପୀୟ କମିଶନ ଏହାର ନିର୍ଦ୍ଦେଶ ଜାରି କରିଛି। ୟୁରୋପୀୟ କମିଶନ କହିଛି ଯେ ଏକ୍ସ ସ୍ୱଚ୍ଛତା ଏବଂ ବ୍ୟବହାରକାରୀ ସୁରକ୍ଷା ସହିତ ଜଡ଼ିତ ଡିଏସ୍ଏର ତିନୋଟି ଧାରା ଉଲ୍ଲଂଘନ କରିଛି। ଆସୋସିଏଟେଡ୍ ପ୍ରେସ୍ ରିପୋର୍ଟ ଅନୁଯାୟୀ, ଅଧିକାରୀମାନେ ଜାଣିପାରିଥିଲେ ଯେ ଏକ୍ସର ବ୍ଲୁଟିକ୍ ସିଷ୍ଟମ ପ୍ରତାରଣାମୂଳକ ଡିଜାଇନ୍ ଅଭ୍ୟାସ ପରି ଥିଲା, କାରଣ ଦେୟଯୁକ୍ତ ବ୍ୟାଜ୍ ୟୁଜର୍ସଙ୍କ ଆଇଡେଣ୍ଟିଟିକୁ ନିଶ୍ଚିତ କରେ ନାହିଁ। ନମ୍ବର 27, ଭାରତୀୟ ସେନା ହାତକୁ ଆସିବ ଇସ୍ରାଏଲ ନିର୍ମିତ ଏହି ଘାତକ ଅସ୍ତ୍ର। ଆତଙ୍କବାଦ ବିରୋଧୀ ଅଭିଯାନରେ ଭାରତୀୟ ସେନାର ଶକ୍ତି ଆହୁରି ବଢ଼ିବାକୁ ଯାଉଛି, କାରଣ ଇସ୍ରାଏଲରୁ ଆସୁଛି ଏକ ସ୍ୱତନ୍ତ୍ର ଧରଣର ହାଲକା ମେସିନ୍ ଗନ୍ ସିକ୍ୟୁବି କାର୍ବାଇନ୍। ଆସନ୍ତା ବର୍ଷ ପ୍ରଥମ ଭାଗରେ ପ୍ରାୟ 40,000 ଏଲ୍ଏମ୍ଜି ଆସିବ ବୋଲି ଜଣାପଡ଼ିଛି। ଇସ୍ରାଏଲର ପ୍ରମୁଖ ପ୍ରତିରକ୍ଷା କମ୍ପାନୀ ଇସ୍ରାଏଲ ୱେପନ୍ ଇଣ୍ଡଷ୍ଟ୍ରିଜ୍ କହିଛି ଯେ ଏହା ଆସନ୍ତା ବର୍ଷ ଆରମ୍ଭରୁ ଭାରତକୁ ପ୍ରଥମ ଦଫାରେ 40,000 ଏଲ୍ଏମ୍ଜିର ଯୋଗାଣ କରିବାକୁ ଯାଉଛି। ଏହା ସହିତ ପ୍ରାୟ 1.7 ଲକ୍ଷ ନୂତନ ପିଢ଼ିର close quarter battle carbine rifle ଯୋଗାଣ ପାଇଁ ଚୁକ୍ତି ସ୍ୱାକ୍ଷର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନମ୍ବର 28, ବାବରି ମସଜିଦ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଟିଏମ୍ସିରୁ ନିଲମ୍ବିତ ବିଧାୟକ। ଟିଏମ୍ସିରୁ ନିଲମ୍ବିତ ହୋଇଥିବା ବିଧାୟକ ହୁମାୟୁନ କବୀର ବାବରି ମସଜିଦ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଶନିବାର ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ହୋଇଛି। ଏନେଇ ଆୟୋଜିତ ଏକ କାର୍ଯ୍ୟକ୍ରମରେ ହଜାର ହଜାର ମୁସଲମାନ ଯୋଗ ଦେଇଥିଲେ। ମଞ୍ଚରେ ରିବନ ଫିତା କାଟି ହୁମାୟୁନ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ବିଫଳ କରିବା ଲାଗି ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ହୁମାୟୁନ କହିଛନ୍ତି। କିନ୍ତୁ ହଜାର ହଜାର ଲୋକ ଏକାଠି ହେବାରୁ ଷଡ଼ଯନ୍ତ୍ରକାରୀ ନିଜ ଉଦ୍ୟମରେ ସଫଳ ହୋଇପାରିନଥିଲେ। ନିକଟରେ ହୁମାୟୁନ କହିଥିଲେ ଯେ ସେ ବେଲଡାଙ୍ଗରେ ମସଜିଦ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କୌଣସି ଶକ୍ତି ତାଙ୍କୁ ଅଟକାଇ ପାରିବ ନାହିଁ। କୋଲକାତା ହାଇକୋର୍ଟର ଆଦେଶ ଅନୁସାରେ ସେ କାର୍ଯ୍ୟ କରିବେ। ବେଲଡାଙ୍ଗରେ କେବଳ ମସଜିଦ୍ ହେବ ନାହିଁ, ସେଠାରେ ଏକ ହସ୍ପିଟାଲ, ଏକ ଶିକ୍ଷାନୁଷ୍ଠାନ ବି ନିର୍ମାଣ କରାଯିବ। ନମ୍ବର 29, ବାଂଲାଦେଶୀଙ୍କ ପାଇଁ ଓଡ଼ିଶାରେ ସ୍ଥାନ ନାହିଁ, ସଂସଦରେ ଗର୍ଜିଲେ ସମ୍ବିତ ପାତ୍ର। ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ବିରୋଧରେ ସଂସଦରେ ଗର୍ଜିଲେ ପୁରୀ ସାଂସଦ ସମ୍ବିତ ପାତ୍ର। ସଂସଦ ଭବନରେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ବିରୋଧରେ ଦୃଢ଼ ବକ୍ତବ୍ୟ ରଖିଛନ୍ତି। ବୀରଭୂମ ନିର୍ବାଚନ ମଣ୍ଡଳୀର ମାନ୍ୟବର ସାଂସଦ ଶତାବ୍ଦୀ ରାୟଙ୍କ ଦ୍ୱାରା ସଂସଦର ଶୂନ୍ୟକାଳରେ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସପକ୍ଷରେ ଦିଆଯାଇଥିବା ବୟାନକୁ କଡ଼ା ଭାଷାରେ ବିରୋଧ କରି ଡକ୍ଟର ପାତ୍ର ସ୍ପଷ୍ଟ କରିଛନ୍ତି ଯେ ଏହି ବୟାନ ତଥ୍ୟାତ୍ମକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭୁଲ ଏବଂ ଓଡ଼ିଶାର ଜନସାଧାରଣଙ୍କ ଭାବନାକୁ ଆଘାତ ଦେଉଛି।
ନମ୍ବର 30, ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇଲା ଭାରତ, ସିରିଜ୍ ବିଜୟୀ। ବିଶାଖାପାଟଣାରେ ଶନିବାର ଖେଳାଯାଉଥିବା ତୃତୀୟ ଦିନିକିଆରେ ଭାରତ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରିଛି। ଏହା ସହିତ ଭାରତ ଏହି ସିରିଜକୁ 2-1ରେ ଜିତି ନେଇଛି। ଭାରତ ଆଗରେ ବିଜୟ ପାଇଁ 271 ରନ୍ର ଲକ୍ଷ୍ୟ ଥିବାବେଳେ ଭାରତ ପକ୍ଷରୁ ଦୁଇ ଓପନର ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ରୋହିତ 75 ରନ୍ କରିଥିବା ବେଳେ ଜୟସ୍ୱାଲ ଅପରାଜିତ 116 ରନ୍ କରିଥିଲେ। ସେହିପରି ବିରାଟ କୋହଲି ବିସ୍ଫୋରକ ଇନିଂସ ଖେଳି ମାତ୍ର 45 ବଲରେ 65 ରନ୍ କରିଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଆଗରେ ଦକ୍ଷିଣ ଆଫ୍ରିକୀୟ ବୋଲର ନିଷ୍ପ୍ରଭ ଜଣାପଡ଼ୁଥିଲେ। ଦଳ ପକ୍ଷରୁ ଏକମାତ୍ର ୱିକେଟ୍ କେଶବ ମହାରାଜ ନେଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।